ନଭେମ୍ବର ୫ ଧନ୍ବନ୍ତରୀ ଜୟନ୍ତୀ ଅବସରରେ ପାଳନ କରାଯିବ ଆୟୁର୍ବେଦ ଦିବସ। ଆୟୁର୍ବେଦର ପ୍ରଚାର ପ୍ରସାର ଲକ୍ଷ୍ୟରେ ଏନେଇ ନିଷ୍ପତ୍ତି ନେଇଛନ୍ତି ଭାରତ ସରକାର। ଏହି ଅବସରରେ ଆସନ୍ତା ୪ ତାରିଖରେ ଭୁବନେଶ୍ୱର ଫରେଷ୍ଟ ପାର୍କରୁ ଆରମ୍ଭ ହେବ ଗଣଦୌଡ଼। ଏଥିରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଛାତ୍ରଛାତ୍ରୀ ଯୋଗଦେବେ।
ଚାହିଦାକୁ ଦେଖିକି ଏବଂ ଲୋକପ୍ରିୟତାକୁ ଦେଖିକି ସରକାର ସ୍ଥିର କଲେ ଯେ ପ୍ରତିବର୍ଷ ଧନ୍ବନ୍ତରୀ ଜୟନ୍ତୀକୁ ଆୟୁର୍ବେଦ ଦିବସ ହିସାବରେ ପାଳନ କରାଯିବ। ସେଥିପାଇଁ ଆମର ସବୁ ପବ୍ଲିକ୍ ସ୍ପିଚ୍, ସ୍କୁଲ କଲେଜ ମାନଙ୍କରେ ଜନସାଧାରଣ ସଭା କରିବା, ଆଉ ମେଡ଼ିସିନାଲ ପ୍ଲାଣ୍ଟ ଡିଷ୍ଟ୍ରିବ୍ୟୁଟ୍ କରିବା, ଫ୍ରି ହେଲ୍ଥ କ୍ୟାମ୍ପ କରିବା, ଏଇସବୁ କାର୍ଯ୍ୟକ୍ରମ ଚାଲିଛି। ଏ ବର୍ଷ ସେପ୍ଟେମ୍ବର 15ରୁ ଆମର ଏଇସବୁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ପ୍ରତି ସହରରେ ଗୋଟେ ରନ୍ ଫର୍ ଆୟୁର୍ବେଦ ମାରାଥନ୍ ଭଳି ଗୋଟେ ଦୌଡ଼ ହେଉଛି, ଯେଉଁଥିରେ ସର୍ବସାଧାରଣଙ୍କୁ ସାମିଲ କରାଯାଉଛି। ଯେ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆୟୁର୍ବେଦକୁ ଆହୁରି ଅଧିକ ପ୍ରସାର କରିବା, ଏହାର ଉପକାରିତା ବିଷୟରେ ଲୋକମାନଙ୍କ ପାଖରେ ଆମେ ପ୍ରଚାର ସାମଗ୍ରୀ, ଲିଫଲେଟ୍ ହେଉ, ଆଇସ୍ ମେଟେରିଆଲ୍ ହେଉ, ତାକୁ ପହଞ୍ଚାଇବା ଏବଂ ଏହାର ଉପକାରିତା ଯେମିତି ଲୋକମାନେ ପାଇପାରିବେ ସେ ବିଷୟରେ ଜାଗୃତ।